ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଥିଲା ପବିତ୍ର ଗୁରୁ ଦିବସ, ସେଥିପାଇଁ ସମସ୍ତ ଗୁରୁଙ୍କୁ ମୋର ଶତ ଶତ ପ୍ରଣାମ। ଏଇ ଦେଖୁଛନ୍ତି, ମୋ ପିଲାମାନେ ଆସିକି ତାଙ୍କର ଉପହାର ମୋତେ ଦେଉଛନ୍ତି। ଶାରୀରିକ ଅସୁସ୍ଥତା ହେତୁ ମୁଁ ବିଦ୍ୟାଳୟକୁ ଯାଇପାରିନଥିଲି। ଏମାନେ ହେଲେ ମୋର ଟ୍ୟୁସନ୍ ଛୁଆ। ସେମାନେ ଆଣିକି ମୋତେ ତାଙ୍କ ଉପହାର ସବୁ ଦେଖାଉଛନ୍ତି ଆଉ ଦେଇକି କହୁଛନ୍ତି, "ଗୁରୁମା, ଦେଖନ୍ତୁ ଆମେ କ'ଣ କ'ଣ ସବୁ ଦେଇଛୁ।" ମୁଁ ଯେତେବେଳେ ତାଙ୍କୁ କହିଲି କି ନାଇଁ ନାଇଁ, ଏସବୁ ମୁଁ ପରେ ଦେଖିବି, ତୁମେମାନେ ଯାଇସାରିବା ପରେ ମୁଁ ଆରାମରେ ଖୋଲିକି ଦେଖିବି, କିନ୍ତୁ ତାଙ୍କର ଗୋଟିଏ ଜିଦ୍ ଯେ କାଳେ ମୁଁ ଜାଣିପାରିବିନି କିଏ କେଉଁଟା ଦେଇଛି, ସେଥିପାଇଁ ସେମାନେ ନିଜେ ଖୋଲି ଖାଲିକି ମୋତେ ଦେଖାଉଛନ୍ତି। ଆଉ ଛୁଆଙ୍କର ଭିତରେ ଥିବା ମୋ ପ୍ରତି ସ୍ନେହ, ଭଲ ପାଇବା ତାଙ୍କ ମୁହଁରେ ଫୁଟି ଉଠୁଥାଏ। ତାଙ୍କର କୁନି କୁନି ପାଟିରେ ଯେଉଁ ସେମାନେ କହୁଥାନ୍ତି କି ଗୁରୁମା, ଏଇ ଯେଉଁ ଆଜି ଥିଲା ଗୁରୁ ଦିବସ, ତମେ ଯାଇନଥିଲ ସ୍କୁଲ କ'ଣ ପାଇଁ? ମୁଁ ତାଙ୍କୁ କହିଲି, ମୋର ଟିକେ ଦେହ ଖରାପ ଥିଲା, ଦେହ ଭଲ ଲାଗିଲାନି, ସେଥିପାଇଁ ମୁଁ ଗଲିନି। ତ ସେମାନେ ମୋତେ କହିଲେ, ଗୁରୁମା, ଆଉ ଗୁରୁମାନେ ଯଦି ଯିବେନି ଆମେ କାହାକୁ ପୂଜା କରିବୁ? ନା, ସେମିତି କିଛି ନାହିଁ, ତମ ଉପରେ ମୋର ଆଶୀର୍ବାଦ ସବୁବେଳେ ଅଛି, ରହିଛି, ରହିଥିବ। ମୁଁ ଏଇଆ କହି ତାଙ୍କୁ ବୁଝାଉଥିଲି। ତ ଦେଖୁଛନ୍ତି, ପିଲାଟି ଗୋଟେ ବ୍ଲାକ୍ ବୋର୍ଡ଼ ଆଣିଥିଲା ଆଉ ସେଇଟା ଖୋଲିକି ମାନେ ଦେଖେଇବା ପର୍ଯ୍ୟନ୍ତ ସେ ପୁରା ଛିଡ଼ା ହେଇକି ସେଠି ରହିଲା। ତାଙ୍କର ମୁଁ ଟ୍ୟୁସନ୍ ଛୁଟି କରିଦେଇଥିଲି, କିନ୍ତୁ ସେମାନେ ଯାଉନଥିଲେ। ପୁରା ଦେଖି ସାରିବା ପରେ ସେ ବହୁତ ଖୁସି ହେଇଗଲା ଆଉ ମୋତେ କହିଲା, "ଗୁରୁମା, ଠିକ୍ ହେଇଛି ନା ଏଇଟା?" ମୁଁ କହିଲି, "ହଁ, ବହୁତ ଭଲ ହେଇଛି, ଠିକ୍ ହେଇଛି।" ତାପରେ ମୁଁ ତାଙ୍କୁ ଆଶୀର୍ବାଦ ଦେଲି, କହିଲି, ତମେମାନେ ସବୁ ଭଲ ମଣିଷ ହେବ, ଭଲ ମଣିଷ ହେବା ପରେ ବହୁତ ପାଠ, ଭଲ ମଣିଷ ହୋଇ ବହୁତ ପାଠ ପଢ଼ି ବଡ଼ ବଡ଼ ଚାକିରି କରି ବାପା ମାଆଙ୍କ ନାଁ ରଖିବ। ଆଉ ସେମାନେ ବହୁତ ଖୁସିରେ ମୋ କଥା ସବୁ ଶୁଣୁଛନ୍ତି ଆଉ କହୁଛନ୍ତି କି କିଏ କହୁଛି ମୁଁ ଗୁରୁମା ହେବି, ମୋତେ ବି ଛୁଆମାନେ ଆସିକି ଗିଫ୍ଟ ଦେବେ, କିଏ କହୁଛି ମୁଁ ପୋଲିସ ହେବି, ଚୋରମାନଙ୍କୁ ଦୌଡ଼େଇ ଦୌଡ଼େଇ ଧରିବି। ଏମିତି ସବୁ ଛୁଆମାନଙ୍କର କଥାବାର୍ତ୍ତା ଚାଲିଛି। ତାପରେ ସେଇ ଯେଉଁ ଗିଫ୍ଟରେ ମୁଁ ଆଶୀର୍ବାଦ ତାଙ୍କୁ ଦେଉଛି, ତ ସେମାନେ
ନମ କର ଚିକି।
ଭଲ ପାଠ ପଢ, ବାପା ମାଙ୍କ ନାଁ ନମ କର ହେଲା।
ନମ କର।
ଗୁରୁଜୀ ଗୁରୁମାଙ୍କ କଥା ମାନ, ବାପା ମାଙ୍କ କଥା ମାନ, ଭାଇ ଭଉଣୀଙ୍କ କଥା ମାନ, ଭଲରେ।